ତ ହେଲା ଭାଇ, ନମସ୍ତେ। ଆପଣମାନେ ଜାଣିସାରିଥିବେ ମୁଁ କିଏ, ଆପଣମାନେ ତ ନିହାତି ଭାବରେ ଜାଣିଛନ୍ତି। ତ ଆଜି ଏଇଠି ଆସିବାର କାରଣ ଏ ଭିଡ଼ିଓରେ ପଡ଼ିଛି, ଆପଣ ନିଶ୍ଚୟ ଭାବରେ ଦେଖିବେ। ତ ସମସ୍ତଙ୍କୁ thank you ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ମୁଁ ତୁମର ଭାଇ ଆଉ ମୋ ଜିଆର ଯାହା ହେଇଥିବି ତ ଆପଣମାନେ ଜାଣିଥିବେ। ତ ଆଜି ସମସ୍ତଙ୍କୁ thank you. ଆଉ ସେ thank your ଆପଣ ଭାବୁଥିବେ କି ମୋର 1K ହେଇଗଲା, ସେଥିପାଇଁ ମୁଁ ଖୁସି ବନୁଛି। ନା, ଏଟା ମାନେ ମୋ ପାଇଁ ବହୁତ, ଯେହେତୁ ମାନେ ମୋ ଛୋଟ ଫ୍ୟାମିଲି ଥିଲା, ଜିରୋରୁ ଯେଉଁଟାକୁ କୁହନ୍ତି ହିରୋ। ତ ଆଜି ମୋର 1K, ମାନେ 1000 ଜଣ ସବସ୍କ୍ରାଇବର ମୋ ପାଖରେ ଅଛନ୍ତି। ତ ଏଇନା ମାନେ ଯେକୌଣସି ଜାଗାରେ କି ଯିଏ ବି ଭିଡ଼ିଓ ବନେଇଲେ, "ଭାଇ, ତୁମର କେତେ ସବସ୍କ୍ରାଇବର?" ତ ଏବେ ମୁଁ ଛାତି ପିଟି କହିବି, ମୋ ପାଖରେ 1000 ଜଣ ଲୋକ ଅଛନ୍ତି କହିବି। ତ ଯେଉଁମାନେ ମୋତେ ସପୋର୍ଟ କରୁଛ, ସମସ୍ତଙ୍କୁ thank you. ତ ମୁଁ ସମସ୍ତଙ୍କ ପାଇଁ ଏଠି ଭୋଗ ଚଢ଼େଇକି ଆସିଛି ବଡ଼ଶଙ୍କର ପାଖରେ। ତ ଚାଲ, ଆଜିଠୁ ସମସ୍ତେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ଟା ମାରିଦିଅନ୍ତୁ, ହେଲେ କଣ୍ଟିନ୍ୟୁଅସଲି ଆପଣମାନେ ଭିଡ଼ିଓ ପାଇଯିବେ। ମୋ ପାଖରେ ଅଛନ୍ତି। ଗାଇସ୍, ଆମେ ଏଠି ଖୋଲି ନେବା କଥା। ତ ଆମେ ଆଜି ଅଂଶୁ ଭାଇର ଦୋକାନ ଦେଖିବା, ସେ କ'ଣ ହେଉଛି। ଦୋକାନ ବନ୍ଦ କରୁଛ କି? ହାଇ ଗାଇସ୍, ଆମେ ଯାଇଥିଲୁ ଲାଇନ୍ ମାରତେ। ଇଏ ହେଉଛି ଦହି ବରା, କିନ୍ତୁ ଦହି ନାଇଁନି। ଭାଇ ଯାଇଛନ୍ତି, ଦହି ଆଣିତେ ଯାଇଛନ୍ତି। ତ ଦହି ପଡ଼ିଲେ ଏଇଟା ହେଇଯିବ ଦହିବରା। ଆଉ ତାର ମୁଁ ଖାଇଦିଏ ଆଉ ନାଇଁ ଭାଇ। ଭାଇ ଦେବେ ନା ଦହି, ତାପରେ ହେଇଯିବ ଦହିବରା। ତାଙ୍କ ପାଖରେ ତାଙ୍କ ପାଖରେ ସରିଥିଲା, ମୁଁ କହିଲି ଟିକେ ଆଣ ଟିକେ।
ନା, ମନେ
ଭାଇ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ତୁମ ଚୁଲବୁଲ, ମୋ ମାଙ୍କର ବୁଲବୁଲ। ଆଉ ଆଜି ମୁଁ କୋଉଠି ଯାଉଛି, କ'ଣ କରୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଭାବରେ ଜାଣିପାରିବେ। ଆଉ ଆପଣମାନଙ୍କର ସପୋର୍ଟ ଏବଂ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ମୋ ଛୋଟରୁ ବହୁତ ବଡ଼ ଫ୍ୟାମିଲି ହେଇସାରିଛି ଅଲରେଡ଼ି। ତ 1K ହେଇସାରିଛି। ତ ଆପଣମାନଙ୍କୁ ସମସ୍ତଙ୍କୁ thank you, ଯେଉଁମାନେ ବି ମୋତେ ସପୋର୍ଟ କରୁଛନ୍ତି। ଆଉ ଯେଉଁମାନେ କରୁନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ବୁଲବୁଲ ଲାଇଫଷ୍ଟାଇଲ୍ ଆଉ କେଉଁଝର ମାରିଦେବେ, ନିଶ୍ଚୟ ମୋ ଚ୍ୟାନେଲ୍ ପାଇଯିବେ। ତ ଚାଲନ୍ତୁ, ଆଉ ଆପଣମାନେ ଯେହେତୁ ମାନେ କହିଥିଲେ ଆଉ ଚିଙ୍ଗ ଚିଙ୍ଗପା ଭିଡ଼ିଓ ଆସୁନି, ତ ଆଜିଠୁ ଭାଇ ମାନେ ଭିଡ଼ିଓ ଆସିବ। କିଛି ଅସୁବିଧା ଯୋଗୁଁ ମୁଁ ଭିଡ଼ିଓ ଆଣିପାରିନଥିଲି। ତ ଚାଲ, ଏବେ ଆମେ ବାହାରି ସାରିଛୁ, ଟିକେ ମନ୍ଦିର ଟିକେ ଯାଉଛୁ, ଟିକେ ଶିବ ମନ୍ଦିର ଘଡ଼ଘଡ଼ି। ଚାଲ, ସେଠିକା ଟେମ୍ପଲ୍ ବି ଦେଖେଇବି, ଆଜିକାର ବ୍ଲଗ୍ ବି ହେଇଯିବ। ଆଉ ଚାଲ, ମୁଁ ବହୁତ ଦିନ ହେଲା ମନ୍ଦିର ମନ୍ଦିର କହୁଥିଲି, ତ ମୁଁ ମନ୍ଦିର ବି ଯାଇପାରିନଥିଲି। ତ ଚାଲ ଯିବା ଏବେ ମନ୍ଦିର। ତ ଏଇଠି ଆମେ ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଇଛି। ତ ଚାଲ, ଆଜି ମୁଁ କେମିତି ଲାଗୁଛି ଟିକେ କମେଣ୍ଟ କରିଦେବ। ଟିକେ ଦାଢ଼ି ଫାଡ଼ି ତ ହେଇଯାଇଛି, ଏଇଟା ମୁଁ ଜାଣିଛି। ତ ଚାଲ, ଯାଇକି ମନ୍ଦିରରେ ଯାଇକି ଡାଇରେକ୍ଟ ଦେଖା ହେଉଛି। ଆଉ ତ ଭୋଗ ସବୁ ଆମ ଦୋକାନରେ ଅଛି ନା, ତ ଭୋଗ ସବୁ ଆମ ଦୋକାନରେ ହିଁ ରେଡ଼ି ହେଇଛି। ତ ଚାଲ, ଏଠି କ'ଣ ହେଉଛି କ'ଣ ନାହିଁ, ଆପଣ ମାନେ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଭାବରେ ଜାଣିପାରିବେ। ଆଉ ତ ଏ ଗାଇଜ୍, ଆମେ ଦେଖୁଛ ଆଜି ଗୋଟେ ଆମ ବାପାଙ୍କ ବାଇକ୍ ଏଇଟା। ତ ଏଇ ବାଇକ୍ରେ ଆମେ ରାଇଡ଼୍ଟି ଷ୍ଟାର୍ଟ କରିଛୁ। ତ ଆମେ ଯାଉଛୁ ଆଜି ଘଡ଼ଘଡ଼ି ଯାଉଛୁ। ତ ଆମ ପାଖରେ ମାନେ ବାଇକ୍ ନାହିଁ ନା, ତ ଯାହାହେଲେ ଆଡ଼ଜଷ୍ଟମେଣ୍ଟଟା ଭାଇ ବଡ଼ ଜିନିଷ, ବୁଝିପାରୁଛ ନା? ଏଟା ବାପା ତାଙ୍କ ନିଜ କମାଇରେ ଆଣିଥିଲେ। ତ ବାପାଙ୍କୁ ତ ଜୋର ଜବରଦସ୍ତ କହିହେବନି ମୋତେ ଏଇଟା ଆଣିଦିଅ, ସେଇଟା ଆଣିଦିଅ, ଯେହେତୁ ଆମେ ଗୋଟେ ଚାଷୀ ଘର ପିଲା, ବୁଝିପାରୁଛ ନା? କି ଆମ ମା ବାପା କେହି ଜବ୍ ଫବ୍ କେହି କରନ୍ତିନି, ଦୋକାନ ବାଡ଼ି ଅଛି, ତ ସେଇଥିରେ ହିଁ ଆମେ ଚଳିଯାଉ। ତ ଚାଲ, ଆମେ ଏବେ ମନ୍ଦିର ବାହାରିଛୁ ଅଲରେଡ଼ି। ଆଉ ଇଏ ହେଉଛି ଆମ ବାରସ ପାହାଡ଼। ତ ଟିକେ କୁହୁଡ଼ି କୁହୁଡ଼ି ଲାଗୁଛି, ନହେଲେ ଭାଇ ଏଟା ସିନେରୀଟା ଜାଗା। ତ ହେ ଗାଇସ୍, ଆମେ ଏବେ ନରଣପୁର ଛକ ପହଞ୍ଚି ଯାଇଛୁ। ତ ନରଣପୁର ଆମେ ଯାଉଛୁ। ଆମେ ଆସୁଥିଲୁ ପଣ୍ଡାପଡ଼ା ରାସ୍ତାରେ, ତ ଆମେ ବାଁ ପଟେ କଟିକି ଗଲୁ। ତ ଦେଖିପାରୁଥିବେ, ଏଇଠି ଆମକୁ ସ୍ୱାଗତ ଜଣେଇଲାଣି କେଉଁଝର। ତ ଚାଲ ଯିବା। ଏଇଠି ଏଇଟା ହେଲା ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଏଠି ଆମର କିଛି କାମ ନାହିଁ, ଚାଲ ଏବେ ମନ୍ଦିର ଯିବା। ହେ ଗାଇସ୍, ଏଇଟା ହେଲା କେଉଁଝର ରାସ୍ତା ଏଇପଟେ। ତ ଏଇଠି ପଟେ ଆମେ ତଳକୁ ଯିବା। ଏଇଠି ଅଛି ଘଡ଼ଘଡ଼ି। ଏଇଟା ହେଲା ଆମର ମୋହନ ସାର୍ଙ୍କର, ମାନେ ମୋହନ ଭାଇ ସାର୍ ଅଛନ୍ତି। ତାପରେ କାମ ଚାଲିଛି। ତ ଏଇଟା ହେଉଛି କେତେ ସୁନ୍ଦର ପ୍ଲେସ୍ ଭାଇ। ଏଇଠି ମାନେ ଆହୁରି ମାନେ ଗଣେଶ ମାନେ ଗୋଟେ ବଡ଼ ମୂର୍ତ୍ତିଟା ହବ ଏଇନା, ଗୋଟେ ମାନେ ମୂର୍ତ୍ତିଟା ହେଇଛି। ସୋଲାର ଲାଇଟ୍ ଫୋଲାର ଲାଇଟ୍ ସବୁ ଲାଗି ସାରିଛି ଭାଇ ପୁରା। ଏ ବର୍ଷ ଶିବ ଜାଗରଟା ଭାଇ ପୁରା ଅଲଗା ପ୍ରକାର ହବ। ତ ଚାଲ ଯିବା ମନ୍ଦିର, ଯାଇକି ଦେଖା ହଉଛି, ଚାଲ। ତ ହେ ଗାଇସ୍, ଦେଖିପାରୁଥିବେ ଆମେ ପହଞ୍ଚି ସାରିଛୁ। ଏ ହେଉଛି ଘଡ଼ଘଡ଼ି ଟେମ୍ପଲ୍। ଦେଖିପାରୁଥିବେ ଏପଟେ କାମ ଚାଲିଛି, ଏଗୁଡ଼ା ସବୁ ରଙ୍ଗ ଫଙ୍ଗ ମାରା ଚାଲିଛି। ତ ଆମେ ଆକ୍ଚୁଆଲି ଏପଟେ ଆସିବା କଥା ଟ୍ରାକ୍ ଦେଇକି, ତ କହିଲୁ ଆମେ ଟିକେ ପୁରା ପାଖରେ ପୁରା ଗାଡ଼ିଟା ଲଗେଇବା, ତାହେଲେ ଚାଲିବା ଭାଇ। ଚାଲ, ହଁ ଭାଇ। ତ ଗାଇସ୍, ଆମ ଦେଖିବ ଡିକିରେ ସବୁ ପ୍ୟାକ୍ କରିକି ଆଣିଛୁ। ଆମେ କ'ଣ କିଣିବୁ ଆମ ଘରେ ଦୋକାନ। ତାଙ୍କଠୁ ଗୋଟେ ଭଡ଼ାରେ ଡଲାଟେ ନେଇଯିବା। ତ ମୁଁ କରେ। ତ ଗାଇସ୍, ତ ଅଲମୋଷ୍ଟ ଦେଖ ଏ ଭୋଗ। ତ ଆମେ ଏଠି ଡଲାଟେ ମାଗିବା, ଟିକେ ଡଲାଟେ ଡଲା ଫଲା ମିଳିବ ମନ୍ଦିର ଦ୍ୱାରେ। ଚାଲିଲେ। ଭାଇ, ପୁରା ମୁଣ୍ଡ ଖରାପ। ମାନେ ଏବେ ହେଇଗଲାଣି 1 ହେଇଗଲାଣି। ତ ଆମେ ସକାଳୁ ଗୋଟେ ପ୍ଲାନ୍ଟା କରିପାରିନଥିଲୁ, ତ ହଠାତ୍ ଆସିଛୁ। ତ ଚାଲ, କ'ଣ ହେଉଛି କ'ଣ ନାହିଁ ଦେଖ ହେଲା। ତ ଆପଣଙ୍କୁ ବି ଦେଖାଉଛି, ଦେଖିପାରୁଥିବେ ଇଏ ହେଉଛି ଆମର ତୁମର ସମସ୍ତଙ୍କର ଏଠି ଅଛନ୍ତି ଆମ ଗଣପତି ବାବା। ଦେଖ, ଆଉ ଆପଣମାନେ ବି ଆସିକି ଏଠି ବୁଲିକି ଯାଆନ୍ତୁ। ଦେଖ କେତେ ସୁନ୍ଦର ଲାଗିବ ଭାଇ, ରାତିରେ ବହୁତ ସୁନ୍ଦର ଲାଗୁଛି। ତ ଚାଲ, ଚପଲଟି ରଖିଦେବା, ଯିବା। ଗଲା ସେ ମନ୍ଦିର ଦ୍ୱାର ଅଛି, ଟିକେଟ୍ କାଟିତେ ପଡ଼ିବ। ତିନିଟା ନଡ଼ିଆ ଦିଅଣ। କେତେ ଟଙ୍କା? 15 ଟଙ୍କା। ଚେଞ୍ଜ। ତ ତିନିଟା ନଡ଼ିଆ 15 ଟଙ୍କା। ତ କିଛି କଥା ନାହିଁ। ଏପଟେ ହେଲା ପାର୍କ ଅଛି। ଆଉ ଦେଖିପାରୁଥିବେ ଏଠି ପୁରା ଛୋଟ ଛୁଆ ପାଇଁ ଏଠି ମାନେ ଦୋଳି ଫୋଳି ବି ଅଛି, ଏଠି ସବୁ ଅଛି। ଏଇଟା ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛି। ଆଉ ଏଠି ଗୋଟେ କ'ଣ ମାନେ କ'ଣ ଏଇଟା ବୋଧେ ଗଣେଶ ମୂର୍ତ୍ତି ପ୍ରାୟତଃ ବନା ଚାଲିଛି, ତାର ଗୋଡ଼ ଗୁଡ଼ା ସେଗୁଡ଼ା। ଚାଲ, ଗଣପତି ବାପ୍ପା ମୋରିଆ। ଏଇଟା ହେଲା ମୋ ଖୁଡ଼ି, ଦେଖିପାରୁଥିବ କେତେ ସୁନ୍ଦର ଛିଡ଼ା ହେଇଛନ୍ତି। ଦେଖ, ସେ ମୋ ଖୁଡ଼ି ହେଇଥାନ୍ତେ ତ ହେଇପାରିଲେନି। ଚାଲ ଦେଖିବା ନନା ଅଛନ୍ତି କି ନାହିଁ। ଏବେ 1 ବାଜିଗଲାଣି। ମୁଁ ଏତେ ପର୍ଯ୍ୟନ୍ତ ସାରି ମୁଁ ଖାଇନି, ଜାଣିଛ ନା। ମୁଁ ଯେବେ ଭାଇ ଫାଷ୍ଟ ଆସିଥିଲି ରାତିରେ, ମାନେ ଫାଷ୍ଟ ନାଇଁ ଜାଗର ବେଳେ ହେଲା, ମୁଁ ଭାବିଥିଲି ଏଇଟା ଭାଇ ଘାସ ଗୁଡ଼ା ଏତେ ସୁନ୍ଦର ହେଇଛି, ମୁଁ ଏ ଘାସଟା ଲଗେଇବି। ଦେଖିଲା ବେଳେ ଭାଇ ମ୍ୟାଟ୍ ଗୁଡ଼ା ବି ପକେଇ ଦେଇଛନ୍ତି। तो चलो जाएगा अभी मंदिर में, क्या होने वाला है क्या नहीं देखिए।
Hello hello.
Hello guys, ये ହେଉଛି ନଡ଼ିଆ, ତିନିଟା ନଡ଼ିଆ ଆସିଛି। ଏଠି ହେଲା ଦୀପ ଆସିଛି, ଏଠି ହେଲା କଦଳୀ ଆସିଛି, ଏଠି ହେଲା କଦଳୀ, ଏଠି ସୂତା ଗୁଡ଼ା ଆସିଛି, ଯେହେତୁ ବହୁତ ଦିନ ହେଲା ସୂତାଟା ଖାଲି ଖାଲି ଲାଗୁଥିଲା ହାତଟା। ତାପରେ ଏଠି ସେଉ ଟିକେ ଆଣିଛେ, ତାପରେ ହେଲା ଡିଆସିଲ ଆଣିଛେ, ଏଟା ଟିକେଟ୍ ଦେବା
ଫୁଲ ଗୁଡ଼ା ବାହାର କରିଦିଅ।
ଆଉ ଏଠି
ଭୋଗ ଗୁଡ଼ା ନେଇଯିବା ଆଉଥରେ କହୁଛନ୍ତି।
ନେଇଯିବା ତ। ଡଲା ହେଇଗଲା ରେଡ଼ି।
ସେଇଠି ଟିକେ କରିଦିଅ। ଏଇଠି ଇଏ କରିଦିଅ।
ଲାଗି ଯାଇଛି କ'ଣ କରିବା?
ଗାଇସ୍, ପୁରା ଭଲରେ ଭଲରେ ପୂଜାଟି ସରିଯାଇଛି ଅଲରେଡ଼ି। ତ ଅଲରେଡ଼ି ଏଠି ଆମର ଅଛନ୍ତି ଜଗନ୍ନାଥ ଏବଂ ସୁଭଦ୍ରା ଏବଂ ଯିଏକି ଆମର କୁମାର କାଲି। ଚାଲ, ଏବେ ପଳେଇବା ରିଟର୍ନ ଘରକୁ। ଜୟ ଶିବ ଶମ୍ଭୁ। ଶମ୍ଭୁକୁ ଦେଖା ସାକ୍ଷାତ ତ ହେଇଗଲା। ଏଠି ଅଛନ୍ତି ବୃନ୍ଦାବତୀ ମା ଅଛନ୍ତି, ହେଲା। ତ ମୁଣ୍ଡିଆ ମାରିଦିଅ, ମୁଁ ମୁଣ୍ଡିଆ ମାରିଦେଉଛି। ଚାଲ। ଗାଇସ୍, ଦର୍ଶନ ଅଲରେଡ଼ି ସରିଗଲା। ଆପଣଙ୍କର ଭଲ ଭଲ ଆଜି ମାତ୍ର ମନ୍ଦିର ଆସିଛି କି ଭଦ୍ରକାଳୀ ମନ୍ଦିର ହେଲା। ତ ଚାଲ, ତ ଏବେ ଆମେ ରିଟର୍ନ ଘରକୁ ଯିବା। ତ ଆଜି ହେଇଗଲାଣି ନା ଗୋଟେ ହେଇଗଲାଣି, ତ ଏପର୍ଯ୍ୟନ୍ତ ମୁଁ କିଛି ଖାଇନି ଜାଣିଛ। ତ ଚାଲ, ଆପଣ ମାନେ ବି ଆସ, ଏଠି ବୁଲିକି ଯାଅ, ବୁଝିପାରୁଛନ୍ତି? ଚାଲିଲେ ବୋଟିଂ କରିବା, ବୁଝିପାରୁଛନ୍ତି? ଚାଲ, ଏଠି ଫଟୋଟେ ଉଠେଇଦେବା ଭାଇ, ପୁରା କଷ ଲାଗୁଛି। ତ ମୁଁ କେମିତି ଲାଗୁଛି ଟିକେ ମୋତେ କମେଣ୍ଟ କରିଦେବ, ଗୁଲଗୁଲିଆ କମେଣ୍ଟ କରିବ ହେଲା, ବେକାରିଆ କମେଣ୍ଟ କେହି କରିବ। ଆଉ ଯେଉଁମାନେ ଭିଡ଼ିଓ ମାନେ ଦେଖୁନ ତ ଦେଖ ଅଲମୋଷ୍ଟ ପୁରା ଏବେ ଭାଇ କଣ୍ଟିନ୍ୟୁଅସଲି ଭାଇ ମାନେ ଭିଡ଼ିଓ ଆସିଯିବ। ତ ଆଜିର ଭିଡ଼ିଓ ଭାଇ ଏଇଠି ଦେଖ କ'ଣ ହେଉଛି କ'ଣ ନାହିଁ। ଏଠି ଗୁଲଗାଲିଆ ଫଟୋଟେ ଉଠି ପଡ଼ିଆ। ଜୟ ମହାକାଲ। ତ ହେଲା ଭାଇ ନମସ୍ତେ। ଆପଣମାନେ ଜାଣିସାରିଥିବେ ମୁଁ କିଏ, ଆପଣମାନେ ତ ନିହାତି ଭାବରେ ଜାଣିଛନ୍ତି। ତ ଆଜି ଏଇଠି ଆସିବାର କାରଣ ଏ ଭିଡ଼ିଓରେ ପଡ଼ିଛି, ଆପଣ ନିଶ୍ଚୟ ଭାବରେ ଦେଖିବେ। ତ ସମସ୍ତଙ୍କୁ thank you ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ମୁଁ ତୁମର ଭାଇ ଆଉ ମୋ ଜିଆର ଯାହା ହେଇଥିବି ତ ଆପଣ ଜାଣିଥିବେ। ତ ଆଜି ସମସ୍ତଙ୍କୁ thank you. ଆଉ ସେ thank your ଆପଣ ଭାବୁଥିବେ କି ମୋର 1K ହେଇଗଲା ସେଥିପାଇଁ ମୁଁ ଖୁସି ବନୁଛି। ନା, ଏଟା ମାନେ ମୋ ପାଇଁ ବହୁତ, ଯେହେତୁ ମାନେ ମୋ ଛୋଟ ଫ୍ୟାମିଲି ଥିଲା, ଜିରୋରୁ ଯେଉଁଟାକୁ କୁହନ୍ତି ହିରୋ। ତ ଆଜି ମୋର 1K ମାନେ 1000 ଜଣ ସବସ୍କ୍ରାଇବର ମୋ ପାଖରେ ଅଛନ୍ତି। ତ ଏଇନା ମାନେ ଯେକୌଣସି ଜାଗାରେ କି ଯିଏ ବି ଭିଡ଼ିଓ ବନେଇଲେ, ଭାଇ ତୁମର କେତେ ସବସ୍କ୍ରାଇବର, ତ ଏବେ ମୁଁ ଛାତି ପିଟି କହିବି ମୋ ପାଖରେ 1000 ଜଣ ଲୋକ ଅଛନ୍ତି କହିବି। ତ ଯେଉଁମାନେ ମୋତେ ସପୋର୍ଟ କରୁଛ ସମସ୍ତଙ୍କୁ thank you. ତ ମୁଁ ସମସ୍ତଙ୍କ ପାଇଁ ଏଠି ଭୋଗ ଚଢ଼େଇକି ଆସିଛି ଭୋଳାଶଙ୍କର ପାଖରେ। ତ ଚାଲ, ଆଜିଠୁ ସମସ୍ତେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ଟା ମାରିଦିଅନ୍ତୁ, ହେଲେ କଣ୍ଟିନ୍ୟୁଅସଲି ଆପଣମାନେ ଭିଡ଼ିଓ ପାଇଯିବେ। ମୋ ପାଖରେ ଅଛନ୍ତି ଶିବ ଶମ୍ଭୁ। ତ ଆପଣମାନେ ନିଶ୍ଚୟ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି କେଉଁ ଟାଇପ୍ର ଭିଡ଼ିଓ ହେଇଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ଏମିତି ସପୋର୍ଟ କରିଥାନ୍ତୁ। ମୁଁ ତୁମର ଚୁଲବୁଲ, ମୋ ମାଆଙ୍କର ବୁଲବୁଲ। ଫେରକ ଦେଖା ହବ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ ବୁଲିଯିବା ସରି ମନ୍ଦିର, ଟେମ୍ପଲ। हे गाइस, आज होने वाला था वीडियो तो हो गया। तो तुम लोग वीडियो देखिए, आज अच्छा अच्छा कमेंट कीजिए। तो आज होने वाला वीडियो में बहुत सारा कमेंट कीजिए, इसीलिए ना तुम लोग के पास बहुत जल्दी जल्दी वीडियो आ जाएगा। तो क्या बोलूँ, आज का वीडियो माने बहुत ज़्यादा खूबसूरत है, माने खूबसूरत प्लेस में ही है ना, इसीलिए तो खूबसूरत वीडियो भी हो गया। तो क्या बोलूँ, तो चलिए, तो हम लोग थोड़ा आज ही हिंदी में ब्लॉग करते हैं। तो आज का वीडियो आप लोग को कैसे लगता है ना, क्या बोलूँ, ସେଇଟା କ'ଣ ମାନେ କେମିତି ଲାଗିଛି। ମୋତେ ଥୋଡ଼ି ଥୋଡ଼ି ନା ମୁଁ ହିନ୍ଦୀ ଶିଖିଛି, ମୁଁ ହିନ୍ଦୀ କହି ଶିଖିନି, କିନ୍ତୁ ହିନ୍ଦୀରେ କଥା ହେଉଛି, ବହୁତ ଭଦ୍ର ଚୋଦେଇ ହେଉଛି ହେଲା। ତ ଯାହା ବି ହଉ, ତ ଏଇଟା ହେଲା ହଳଦିଆ ହଳଦିଆ ଫୁଲ ଫୁଟିଛି। ତ ଚାଲ, ଆଜିର ଭିଡ଼ିଓ ସାଙ୍ଗମାନେ କ'ଣ ହେଉଛି କ'ଣ ନାହିଁ, ଲାଗମା ଜିଙ୍ଗ ଜିଙ୍ଗ ପାଙ୍ଗ। ମୁଁ କ'ଣ ଖାଇକି ଯାଉଛି ତ ଦେଖାଉଛି, ଚାଲ। ତ ଗାଇସ୍, ସେଠି ବା ତାଲା ପକେଇ ଦେଇଛନ୍ତି। ଗଲାବେଳେ ଭାଇ ତାଲା ପଡ଼ି ନଥିଲା, ତ ଏବେ ଭାଇ ତାଲା ପଡ଼ିଯାଇଛି। ତ ଭାଇ କିସ କରିବା, ମୁଣ୍ଡ ଟେନସନ୍ ପୁରା ରିଆକ୍ସନ୍ हो गया मेरे को। ତାଲା ଫାଲା ଭାଇ ପକେଇ ଦେଇକି ଭାଇ ମୁଣ୍ଡ ଖରାପ ଭାଇ। ଓ ଭାଇ, ଡିକି ଚାବି ଖୋଲିଆ। ତ ଚାଲ, ଏବେ କ'ଣ ଅଛି କ'ଣ ନାହିଁ ଭିଡ଼ିଓ ତାକୁ ନିଶ୍ଚୟ ଜାଣିପାରିବ ହେଲା। ଯିବା କି ଘରକୁ ଯିବା? ଏଇ ଦେଖ, ଏଇଠି ପଡ଼ିଦିଅ ଜଲ୍ଦି ଜଲ୍ଦି, ଟାଇମ୍ ନାହିଁ ମୋ ପାଖରେ। ହେଲା ଗେଟ୍ରେ ଏଣ୍ଟ୍ରି। ଇଏ ହେଉଛି ଦହି ବରା, କିନ୍ତୁ ଦହି ନାଇଁନି। ଭାଇ ଯାଇଛନ୍ତି ଦହି ଆଣିତେ ଯାଇଛନ୍ତି। ତ ଦହି ପଡ଼ିଲେ ଏଇଟା ହେଇଯିବ ଦହିବରା, ଆଉ ତାର ମୁଁ ଖାଇଦିଏ। ଆଉ ଭାଇ ଦେବେ ନା ଦହି, ତାପରେ ହେଇଯିବ ଦହି ବରା। ତାଙ୍କ ପାଖରେ ତାଙ୍କ ପାଖରେ ସରିଥିଲା।
ନା, ମନେ
ମୁଁ କହିଲି ଟିକେ ଆଣ, ଟିକେ ଖାଇବା ଟିକେ କହିଲି ଆଉ।